ଆମେ ସମସ୍ତେ ବାହାରିଲୁ ବୁଲିବା ପାଇଁ। ଟ୍ରେନରେ ଯିବୁ ତ, ରାତିରେ ଟ୍ରେନ୍ ଅଛି, ସବୁ ଷ୍ଟେସନ୍ ଯିବୁ। ସବୁ ରେଡ଼ି ହେଇଗଲୁଣୁ।
ହାଇ କରିଦିଅ।
ମାନେ ସମସ୍ତେ ବେଶୀ ଖୁସି ଅଛନ୍ତି ବୁଲିବା ପାଇଁ।
ହୁଁ, ପାଞ୍ଚଟା, ଟୋଟାଲ ପାଞ୍ଚଟା।
ଟ୍ରେନ୍ ତ ଲେଟ୍ ଅଛି, ଯିବୁ, ପ୍ଲାଟଫର୍ମରେ ଅପେକ୍ଷା କରିବୁ। ଚାଲନ୍ତୁ।
ଦେଢ଼ ଘଣ୍ଟା ଲେଟ୍ ଅଛି ହେଲେ କଣ ବସିବ ନା କଣ? ମାସ୍କ ଆମେ ପିନ୍ଧି ପକାଇ ରଖିଛେ ନା, ଆଗରେ ମାସ୍କ ନ ପିନ୍ଧିଲେ ହବନି।
ଆମ ଟ୍ରେନ୍ ତ ଆସିକି ଆରପଟେ ରହିବ, ତ ଆମକୁ ଆରପଟକୁ ଯିବାକୁ ପଡ଼ିବ। ଆମେ ଚାଲିଲୁ ଆରପଟକୁ। ସେଠି କିଛି ସମୟ ଅପେକ୍ଷା କରିବା ପରେ ଟ୍ରେନ୍ ଆମର ଆସିବ, ତ ଆମେ ଯିବୁ। ଚାଲନ୍ତୁ ତାହେଲେ ଦେଖିବା କ'ଣ କରୁଛୁ ସେଇଠି ମଜା। ପିଲାମାନେ ବେଶୀ ଖୁସି ଅଛନ୍ତି ତ ସେମାନେ ଆଗରେ ଦୌଡ଼ି ଦୌଡ଼ି ପଳାଉଛନ୍ତି, ଆମ ହାତ ହିଁ ଧରା ଦେଉନାହାନ୍ତି। ଆମେ ସ୍ଲୋରେ ଗଲାବେଳେ ସେମାନେ ଯାଇ ପହଞ୍ଚି ଯାଇଥାଉଛନ୍ତି।
କଣ ହେଲା ପାୟଲ ତୋର?
ଆମେ ସକାଳୁ ଆସିକି ସୀମାଞ୍ଚଳରେ ଏଠି ପହଞ୍ଚିଗଲୁଣୁ। ଆମେ ବାହାରିଲୁ ଏଥର ମନ୍ଦିର। ଚାଲନ୍ତୁ ତାହେଲେ ଆମେ ଚାଲିକି ଯିବା।
ହନୁମାନ ଅଛି, ହନୁମାନର ପଛଆଡ଼ୁ ଗୋଟେ ହନୁମାନ।
ଉଞ୍ଚ ପାହାଡ଼ ତ ଦେଖନ୍ତୁ, ଯେତେବେଳେ ବସ୍ଟା ଚଢ଼ୁଛି କେତେ ଆବାଜ କରି କରି ଚାଲୁଛି।
ଏଥର ଆମେ ମନ୍ଦିର ପାଖରେ ପହଞ୍ଚିକି ସବୁ ଗାଧୁଆ ପାଧୁଆ ସାରି ସଫା ହେଇଗଲୁ। ପିଲାମାନେ ଏବେ ଲଣ୍ଡା ହେବେ, ତ ସେମାନଙ୍କୁ ଆଣିକି ପହଞ୍ଚି କାଜଲ ଲଣ୍ଡା ହେଇଗଲାଣି।
ଭାଇଟାକୁ କଣ୍ଟ୍ରୋଲ କରୁଛି। ଭାଇ ଭଲ ନା ମୁଣ୍ଡ?
ଲଣ୍ଡା ହେଇଗଲେଣି ଆଉ କୁନାଲ ପାଇଁ ହେଉଛନ୍ତି ଶୁଭମ।
ସାଇଜ କରିଦେବେ ଅଙ୍କଲ। ଆରେ, ତୋର ଲେଟ୍ କଣ ରେ?
ଆଉ ହେଉଛି କୁନାଲ ଡରୁଛି, ତ ସେ ସେମିତି ବସିଛି।
ବସି ପଡ଼େ ଧଡ଼ା ଧଡ଼।
ତୁ ଗାମୁଛାଟା ପକେଇ ବସି ପଡ଼େ, ପ୍ୟାଣ୍ଟରେ ଲାଗିଯିବ ନହେଲେ ପୁରା ଦେହ।
ସାଇଜ କରିଦଉଛୁ। ହଁ, ଝାଡ଼ିଦେଲେ ଝାଡ଼ିଦେଲା ତ ସବୁ। ଆଉ କହିଲୁ କରିଦେବା ବୋଲି ଆଉ କରିଦେଲେ, ଆଉ ସବୁ କରିଦେଲେ, ସୁନ୍ଦର କରିଦେଲେ। ହଁ, ହେଇଗଲା। ଆଉ ଟିକେ ଏପଟେ ହେଇଗଲା। ରାଇଟ୍। କ'ଣ ଦେଲ? ହେଇଗଲା, ଦେଖିଲୁ? ଆଉ ଟିକେ ଏପଟଟା କରିଦେଲେ ହେଇଗଲା। ସୁନା ଝିଅଟା ମୋର କ'ଣ ରହୁଛି? ବାବୁ କରିଦେଲେ ଦେଖୁନୁ, ଏଇଠି ହେଇଗଲା। ଆଉ ଟିକେ। ହଁ, ସାଇଜ, ସୁନ୍ଦର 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 ସୁନ୍ଦର। ଟୋପିଟା ଆଣିଲା ନା? ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ପାୟଲ ଚୁଟି କାଟିବା ପାଇଁ ଜମାରୁ ବିଜାର କଲାନି। ତାକୁ ଯେମିତି କହିଲି, ସେ ସେମିତି ଚୁଟି କାଟିବା ପାଇଁ ସାହାଯ୍ୟ କଲା। କୁନାଲ ଡରୁଛି, ଠିଆ ହେଇଛି, ଆସ୍ତେ ଆସ୍ତେ ତାକୁ ଧରିବାକୁ ପଡ଼ୁଛି। ସେ ସବୁବେଳେ ଚୁଟି କାଟିବା ପାଇଁ ଡରେ। କାଜଲ ତ କାନ୍ଦୁଛି, ମୋର କାହିଁକି ଚୁଟି କାଟିଲୁ ବୋଲି। ଆଉ ଶୁଭମ ତାର ଚାଲିଛି, ସେ ତ ବଡ଼ ହେଇଗଲାଣି, ସେ କିଛି ଦୁଷ୍ଟ ହେଉନି।
ଆଉ ଜଣେ କାଟିବେନି।
ପାୟଲର ସରିଲା, କୁନାଲର ଆହୁରି ଚାଲିଛି।
ଗାଧେଇବାକୁ ପଳେଇଲା। ସେଇଠିକି ପଳଉଛୁ।
ଏମାନେ ସବୁ ସଫା ହେଇକି ଗାଧେଇବେ, ତାପରେ ନୂଆ ଡ୍ରେସ୍ ଆସି ପିନ୍ଧିବେ। ଠାକୁର ଦର୍ଶନ କରିବାକୁ ଯିବୁ ସବୁ। କୁନାଲ ତ ଠିକ୍ରେ ଦେଖାଉନି, ସେଥିପାଇଁ ତାର ହିଁ ଡେରି ହେଉଛି। ଏମାନଙ୍କର ସମସ୍ତଙ୍କର ସରିଗଲାଣି, ତାର ଚାଲିଛି।
ଧରି ପଳ ଏମାନଙ୍କୁ, ବୁଟ ପିନ୍ଧିବେ ନା ତ ଧରି ଜାଗା ପଳ। କରି ଯିବି କି?
ଠାକୁର ଦର୍ଶନ ସରିଲାଣି। ଆମେ ଭୋଗ ଫୋଗ ସବୁ କିଣିକି ବାହାରେ ଆସିଛୁ, ଫଟୋ ଫଟୋ ଉଠେଇବୁ ଆଉ ବାହାରଟା କିଛି ବୁଲିବା ପାଇଁ। ଭିତରେ ମୋବାଇଲ ନେବା ପାଇଁ ନଥିଲା, ତ ଆମେ ମୋବାଇଲ ନେଇନଥିଲୁ, ବକ୍ସ ସବୁ ରଖିଦେଇଥିଲୁ ବାହାରେ। ପାଇଁ ମୁଁ ମନ୍ଦିର ଭିତରରେ କୌଣସି ବି ଭିଡ଼ିଓ କରିପାରିଲିନି। ଆଉ ସେଠି ତ ଠାକୁରଙ୍କ ପାଖ ମୋବାଇଲ କେଉଁଠି ବି ନେବା କଥା ନୁହଁ ଠାକୁରଙ୍କ ପାଖକୁ, ଆଉ ଏଇଠି ବି ନାହିଁ, ତ ଠିକ୍ ଅଛି, ବାହାରଟା ଦେଖିଦେବା। ଆପଣମାନେ ଯାଆନ୍ତୁ, ଯେତେବେଳେ ବି ଦେଖିବେ ଭଲ ଲାଗିବ। ଆଉ ଯେଉଁମାନେ ତ ଯାଇଛନ୍ତି ସେମାନେ ନିଶ୍ଚୟ ଦେଖିବେ, ଯେଉଁମାନେ ଯାଇନାହାନ୍ତି ସେମାନେ ଦେଖନ୍ତୁ ପ୍ଲିଜ୍ ଯାଇକି ଥରେ। ଆମର ତ ଏଠି ସୀମାଞ୍ଚଲମରେ ସବୁ କାମ ସରିଲା, ଲଗେଜ୍ ଧରିକି ଆଉ ଥରେ ବାହାରିଲୁ ଆମେ ଆଗକୁ। ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ ଦେଖିବା।
ବ୍ୟାଗ୍ ଷ୍ଟାଣ୍ଡ ଥିଲା, ସମସ୍ତଙ୍କର ବ୍ୟାଗ୍ ଫ୍ୟାଗ୍।
ରହୁଛି, ନମସ୍କାର। ଏଥର ଚାଲନ୍ତୁ, ଆମେ ଯିବୁ ବିଶାଖାପାଟନମ୍, ଦେଖିବା